Hello students, welcome to Sridhar sir YouTube channel. ବର୍ତ୍ତମାନ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍। ତ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସେଟ୍ କ'ଣ ଜାଣିପାରିବେ, ସେଟ୍ର ପ୍ରକ୍ରିୟା ଗୁଡ଼ିକ କ'ଣ ଜାଣିପାରିବେ ଏବଂ ସେଟ୍ ବିଷୟରେ ଯାହା ବି କିଛି ଆମକୁ ଦରକାର, ସେ ସବୁକିଛି ଆପଣମାନେ ଏହି ଭିଡ଼ିଓରେ ବୁଝିପାରିବେ। ତେଣୁ ଭିଡ଼ିଓକୁ ଖାଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ତଥ୍ୟ, ସେଟ୍ ବିଷୟରେ ଯାହା ବି କିଛି ତଥ୍ୟ ଅଛି, ସବୁକିଛି ଆପଣମାନେ ଡିଟେଲ୍ସ ବୁଝିପାରିବେ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଏକ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ଅଷ୍ଟମ ଶ୍ରେଣୀର ଯେକୌଣସି ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ, ଅଷ୍ଟମ ଶ୍ରେଣୀର ପ୍ରତ୍ୟେକ ଦିନ ସନ୍ଧ୍ୟା 8ଟା ବେଳେ, ମନେ ରଖ, ଇଭିନିଂ 8 ପିଏମ୍ରେ ଆମ ଶ୍ରୀଧର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ହେଉଛି। ତେଣୁ ନିଶ୍ଚୟ ଜଏନ୍ କରିବେ, ତା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ଇନଫର୍ମ କରିଦେବେ। ତ ପଢ଼ିବା ସେଟ୍ କ'ଣ। ଆମେ ଯେଉଁ ସେଟ୍ ପାଠ ପଢ଼ୁଛନ୍ତି ନା, ୟାକୁ କିଏ ଆବିଷ୍କାର କରିଥିଲେ ନା ଜର୍ଜ କ୍ୟାଣ୍ଟର। ତେଣୁ ଜର୍ଜ କ୍ୟାଣ୍ଟରକୁ କ'ଣ ବୋଲି କୁହାଯାଏ ନା ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ପ୍ରଶ୍ନ ଆସୁଛି ଯେ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ ନା ଜର୍ଜ କ୍ୟାଣ୍ଟର। ମାନେ ସେଟ୍ର ଯଦି କିଏ ବାପା ଅଛି ବୋଲି କହିବା, ତାହେଲେ ସିଏ ହେଉଛି କିଏ ନା ଜର୍ଜ କ୍ୟାଣ୍ଟର। ବୁଝିଲ ତ? ଏବେ ଦେଖିବା କ'ଣ ଯେ ସେଟ୍ କ'ଣ ଏବଂ ଏହାର ଉପାଦାନ କ'ଣ। ଦେଖ, ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଏ। ଯଦି ମୁଁ ତୁମମାନଙ୍କୁ କହିବି ଯେ ସପ୍ତମ ଶ୍ରେଣୀର ବହିମାନଙ୍କର ସେଟ୍, ତୁମେ କ'ଣ ଲେଖିବ? ସପ୍ତମ ଶ୍ରେଣୀର ବହି ଭିତରେ ସବୁ କ'ଣ କ'ଣ ଅଛି କହିଲ? ଯେ ଇଂରାଜୀ ଅଛି, ତା ସହିତ ଆଉ କ'ଣ ଅଛି? ସାହିତ୍ୟ ଅଛି, ତାପରେ ଗଣିତ ଅଛି, ଇତିହାସ, ଭୂଗୋଳ ଏସବୁ ଅଛି ନା ନାହିଁ? ତେଣୁ ଏସବୁ ଯାକୁ ମିଶେଇକି ଆମେ କ'ଣ ବୋଲି କହିବା? ଏଗୁଡ଼ିକ ହେଉଛନ୍ତି ସପ୍ତମ ଶ୍ରେଣୀର ଗୋଟିଏ ବହିମାନଙ୍କର ସେଟ୍। ବୁଝିଲ? ଠିକ୍ ସେପରି ଯଦି ମୁଁ କହିବି ଓଡ଼ିଶାର ଜିଲ୍ଲା ସମୂହ, ତ ସେ ଭିତରେ ଆମେ କ'ଣ ଲେଖିବା? ଓଡ଼ିଶାର ଯେଉଁ 30 ଯାକ ଜିଲ୍ଲା ଅଛି, ସେ ସବୁ ଯାକୁ ନେଇକି ଆମେ କ'ଣ କହିବା ନା ଏଗୁଡ଼ିକ ହେଉଛି ଓଡ଼ିଶାର ଜିଲ୍ଲାମାନଙ୍କର ସେଟ୍। ଠିକ୍ ସେପରି ଯଦି ମୁଁ କହିବି ସପ୍ତାହର ଦିନ ଗୁଡ଼ିକର ସେଟ୍, ତମେ କ'ଣ କହିବ ଯେ ସପ୍ତାହର ଦିନ ଗୁଡ଼ିକରେ କ'ଣ କ'ଣ ଅଛି? ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି। ଏ 7 ଦିନ ଯାକ ସମାହାରକୁ ଆମେ କ'ଣ ବୋଲି କହିବା ଯେ ସପ୍ତାହର ଦିନ ଗୁଡ଼ିକର ସେଟ୍। ଠିକ୍ ଅଛି? ତ ଏପରି ଭାବରେ ଯାହା ବି କିଛି ଅଛି, ଏ ସମସ୍ତ କ'ଣ ଗୋଟିଏ ଗୋଟିଏ ସେଟ୍ ଅଟନ୍ତି। ଗଣନ ସଂଖ୍ୟା ସମୂହ। ଗଣନ ସଂଖ୍ୟାରେ କ'ଣ କ'ଣ ଆସୁଛି କହିଲ? ଯେ 1 ଆସୁଛି, 2, ତାପରେ 3, 4, 5, 6, ଏପରି ବିଭିନ୍ନ ସଂଖ୍ୟା ଆସୁଛି। ଏସବୁ କ'ଣ କହିବା ଆମେ? ଏମାନେ ହେଉଛନ୍ତି ସବୁ ଗଣନ ସଂଖ୍ୟାର ସେଟ୍। ହେଲା? ଏବେ ଦେଖିବା ସେଟ୍ର ଉପାଦାନ। ତ ସେଟ୍ କ'ଣ ବୁଝିଲ? କିଛି ନୁହଁ, କିଛି ପଦାର୍ଥମାନଙ୍କ ବା ବସ୍ତୁମାନଙ୍କର ସମାହାରକୁ ଆମେ ସେଟ୍ ବୋଲି କହିବା। ଯେମିତିକି କହିଲେ ସପ୍ତାହର ଦିନ ଗୁଡ଼ିକ। ତେଣୁ ସେ 7 ଯାକ ଦିନର ଦିନକୁ ଆମେ ଏକାଠି ଲେଖିଲେ ତାକୁ କ'ଣ ବୋଲି କହିବା? ଏଗୁଡ଼ିକ ହେଉଛନ୍ତି ସପ୍ତାହର ଦିନ ଗୁଡ଼ିକର ସେଟ୍। ବାସ୍, ସେତିକି ହେଲା, ଆଉ କିଛି ମଧ୍ୟ ଦରକାର ନାହିଁ। ଏଇଟା ହିଁ ସେଟ୍। ତାପରେ ଦେଖ, ସେଟ୍ର ଉପାଦାନ କ'ଣ? ଦେଖ, ସେଟ୍ର ଉପାଦାନ କ'ଣ ନା ସେଟ୍ ଭିତରେ ଯିଏ ଯିଏ ଅଛି, ସେଗୁଡ଼ିକୁ ଆମେ ସେଟ୍ର ଉପାଦାନ କହିବା। ମୁଁ କହିବି ସପ୍ତାହର ଦିନ ଗୁଡ଼ିକର ଯେଉଁ ସେଟ୍ ଅଛି, ସେଇ ସେଟ୍ର ଉପାଦାନ କିଏ? ଉପାଦାନ ମାନେ କ'ଣ ଯେ ସେ ସେଟ୍ରେ କ'ଣ କ'ଣ ଅଛି? ଯେ ଆମେ ଜାଣିଛନ୍ତି ସପ୍ତାହର ଦିନ ଗୁଡ଼ିକରେ କ'ଣ ଅଛି? ରବିବାର ଅଛି, ତାପରେ ସୋମବାର ଅଛି, ତାପରେ ମଙ୍ଗଳବାର ଅଛି। ତେଣୁ ଏସବୁ ଯାକ ଗୋଟିଏ ଗୋଟିଏ ଆମେ କ'ଣ ବୋଲି କହିବା? ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ତେଣୁ ସେଟ୍ର ଉପାଦାନ ମାନେ କ'ଣ ଯେ ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ତେଣୁ ମୁଁ କହିବି ରବିବାର। ରବିବାର ଗୋଟେ ଉପାଦାନ ହେବ କି ନାହିଁ? ଉପାଦାନ ହେବ। କେଉଁ ସେଟ୍ର ଉପାଦାନ? ଯେ ଉତ୍ତର କ'ଣ ଲେଖିବ? ଲେଖିବ, ସାର୍, ରବିବାର ହେଉଛି ସପ୍ତାହର ଦିନ ଗୁଡ଼ିକକୁ ନେଇ ଯେଉଁ ସେଟ୍ ଗଠିତ, ସେଇ ସେଟ୍ର ଉପାଦାନ। ଠିକ୍ ସେପରି ଯଦି ମୁଁ କହିବି, ଲେଖିବି କ'ଣ? ସଂଖ୍ୟା 2। ତ 2 ଗୋଟେ ଉପାଦାନ ହେବ। କାହାର ଉପାଦାନ ହେବ? ଯେ ଗଣନ ସଂଖ୍ୟାମାନଙ୍କୁ ନେଇ ଯେଉଁ ସେଟ୍ ଗଠିତ, ସେଇ ସେଟ୍ର ଗୋଟେ ଉପାଦାନ ହେଉଛି କିଏ? ସଂଖ୍ୟା 2। ହେଲା? କାହିଁକିନା ଗଣନ ସଂଖ୍ୟାର ଅଛି ନା, 1 ଅଛି, 2 ଅଛି, 3 ଅଛି, ଏସବୁ ଯାକ ଅଛି। ତେଣୁ 4 ମଧ୍ୟ କ'ଣ? ଗଣନ ସଂଖ୍ୟାର ଗୋଟେ ଉପାଦାନ। 5 ମଧ୍ୟ କ'ଣ? ସେ ଗଣନ ସଂଖ୍ୟା ସେଟ୍ର ଗୋଟେ ଗୋଟେ ଉପାଦାନ। ବୁଝିଲ ସେଟ୍ କ'ଣ, ସେଟ୍ର ଉପାଦାନ? ଯଦି ଆମେ ସବୁ ଯାକ ମିଶେଇକି ଲେଖିଦେବା, ତାହେଲେ ସେଇଟା ଗୋଟେ ସେଟ୍ ହେଇଯିବ। ଏବଂ ଯଦି ଗୋଟି ଗୋଟି କରି କରିବା, ଆମେ ଅଲଗା ଅଲଗା କରିବା, ତାହେଲେ ସେଗୁଡ଼ିକ କ'ଣ? ଗୋଟିଏ ଗୋଟିଏ ଉପାଦାନ। ହେଲା? ପରୀକ୍ଷାରେ ପ୍ରଶ୍ନ ଆସୁଛି ଯେ ସେଟ୍ର ଉପାଦାନ କାହାକୁ କୁହାଯାଏ? କ'ଣ ଲେଖିବ? ଯେ ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ବୁଝିପାରିଲ? ତାପରେ ଦେଖ, ଇଂରେଜୀ ଭାଷାର ବର୍ଣ୍ଣମାଳାରେ ଥିବା ଉପାଦାନ ଗୁଡ଼ିକ ଲେଖ। ଲେଖିପାରିବ? ଇଂରେଜୀ ବର୍ଣ୍ଣମାଳାରେ କ'ଣ କ'ଣ ଅଛି କହିଲ? ଏ, ବି, ସି, ଡି, ଏଗୁଡ଼ିକ କ'ଣ କ'ଣ ଗୋଟିଏ ଗୋଟିଏ? ଏଗୁଡ଼ିକ ହେଉଛନ୍ତି ଇଂରାଜୀ ବର୍ଣ୍ଣମାଳା ସେଟ୍ର ଗୋଟେ ଗୋଟେ ଉପାଦାନ। ମାନେ ଏ ହେଉଛି ଗୋଟେ ଉପାଦାନ, ବି ମଧ୍ୟ ଗୋଟେ ଉପାଦାନ, ସି ଗୋଟେ ଉପାଦାନ, ଡି ଗୋଟେ ଉପାଦାନ, ତାପରେ ଇ ମଧ୍ୟ ଗୋଟେ ଉପାଦାନ, ଏପରି ଜେଡ୍ ପର୍ଯ୍ୟନ୍ତ ଲେଖିବ। ତାପରେ ହେଉଛି ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟାର ଉପାଦାନ ଗୁଡ଼ିକ ଲେଖ। ଲେଖା ହେଲା ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା। ତ ଗଣନ ସଂଖ୍ୟା ବହୁତ ଅଛି, 1, 2, 3, 4, 5, 6, କିନ୍ତୁ।
କିନ୍ତୁ ପ୍ରଶ୍ନ ହେଉଛି ଯେ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା, ମାନେ ଏକ ଅଙ୍କ ହେଉଥିବ, ତା ସହିତ ଅଯୁଗ୍ମ ହେଉଥିବ। ତ ସେଠି ଉପାଦାନ କିଏ କିଏ ହେବେ କହିଲେ? ଉପାଦାନ ଗୁଡ଼ିକ କ'ଣ କ'ଣ ହେବ ଏକ ଅଙ୍କ ଅଯୁଗ୍ମରେ? ଯେ 1 ହେବ ଗୋଟେ ଅଯୁଗ୍ମ ସଂଖ୍ୟା, ସେପରି 3 ହେବ, 5 ହେବ, 7 ହେବ, 9 ହେବ, 11 ହେବ କି ନାଇଁ? କାହିଁକିନା 11ଟା ଦୁଇ ଅଙ୍କ ହେଇଯାଉଛି, ହେଲା, 11 ନୁହଁ। ତେଣୁ କ'ଣ ହେବ ନା 1 ଗୋଟେ ଉପାଦାନ, 3 ଗୋଟେ ଉପାଦାନ, 5 ଗୋଟେ ଉପାଦାନ, 7 ଗୋଟେ ଉପାଦାନ, 9 ଗୋଟେ ଉପାଦାନ। ବୁଝିପାରିଲ? ଲେଖା ହେଇଥିଲା ନା ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟାର ଉପାଦାନ ଗୁଡ଼ିକ ଲେଖିଲେ ଆମେ ଯେ 1, 3, 5, 7, 9 ହେଉଛି ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟାର ଉପାଦାନ। ତାପରେ ଦେଖ, ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ ରଖିବାକୁ ହେବ ଯେ କୌଣସି ଦତ୍ତ ବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ। ଯଦି ଆମେ ସେଟ୍ ଗଠନ କରୁଛନ୍ତି, ଆମକୁ କ'ଣ ଧ୍ୟାନ ଦେବାକୁ ପଡ଼ିବ ଯେ ସେ ବସ୍ତୁଟା ସେଟ୍ର ଉପାଦାନ କି ନାହିଁ, ଏଇଟା ମୁଁ ନିଶ୍ଚୟ ବୁଝିବାକୁ ପଡ଼ିବ। କାହିଁକିନା ମୁଁ ଯଦି କହିବି ଯେ ସପ୍ତାହର ଦିନ ଗୁଡ଼ିକରେ ଆମେ ସଂଖ୍ୟା 2କୁ ଲେଖିବା, ହେବ କି ନାହିଁ? କାହିଁକିନା 2 ସଂଖ୍ୟାଟା ସପ୍ତାହର ଦିନମାନଙ୍କର ସେଟ୍ର ଉପାଦାନ ନୁହେଁ, ହେଲା। ତେଣୁ ଉପାଦାନକୁ ଲକ୍ଷ୍ୟ କରିବାକୁ ପଡ଼ିବ ସବୁଦିନ, ମନେ ରଖ, ହେଲା। ତାପରେ ଦେଖ କ'ଣ ଅଛି ଗୋଟେ ଦ୍ରଷ୍ଟବ୍ୟ। ଦେଖ ଯେ ମନେ ରଖ ଯେ ସେଟ୍ ଓ ଏହାର ଉପାଦାନର କୌଣସି ସଂଜ୍ଞା ନାହିଁ। ସେଟ୍ କ'ଣ ସଂଜ୍ଞା ନାହିଁ କିମ୍ବା ସେଟ୍ର ଉପାଦାନର ମଧ୍ୟ କୌଣସି ସଂଜ୍ଞା ନାହିଁ। ହେଲେ ଯାହାର ସଂଜ୍ଞା ନାହିଁ ସେମାନଙ୍କୁ ଆମେ କ'ଣ ବୋଲି କହିବା? ସଂଜ୍ଞା ବିହୀନ। ଦେଖ ଲେଖା ହେଇଛି, ଏମାନେ ସଂଜ୍ଞା ବିହୀନ ଅଟନ୍ତି। ତାହେଲେ ସଂଜ୍ଞା ବିହୀନ କିଏ? ସେ ହେଉଛି ସେଟ୍ ଏବଂ ଏହାର ଉପାଦାନ। ଯଦି ପରୀକ୍ଷାରେ ପ୍ରଶ୍ନ ଆସିବ ଯେ ସେଟ୍ର ସଂଜ୍ଞା ଅଛି, ହେଲା, ସେଟ୍ର ସଂଜ୍ଞା ଅଛି, ଏଇଟା ଠିକ୍ ନା ଭୁଲ? ଉତ୍ତର କ'ଣ ଲେଖିବ? ନାହିଁ, ସେଟ୍ର ସଂଜ୍ଞା ନାହିଁ, ତେଣୁ ଏଇଟା ଭୁଲ ଅଟେ, ହେଲା। ତାପରେ ଦେଖ, ସସୀମ ସେଟ୍ ଓ ଅସୀମ ସେଟ୍। ଦେଖ, ବହୁତ ସହଜ ପିଲାମାନେ ଏଇଟା। ସସୀମ କ'ଣ, ଅସୀମ କ'ଣ? ସସୀମ ସେଟ୍ ଆମେ କାହାକୁ କହିବା? ସସୀମ ମାନେ ଆମେ ତାକୁ ଗଣି ପାରୁଥିବା, ହେଲା, ଆମେ ତାକୁ ଗଣି ପାରୁଥିବା, ସେ ହେବ ସସୀମ। ମାନେ ମୁଁ ଯଦି କହିବି ସପ୍ତାହର ବାର ଗୁଡ଼ିକର ସେଟ୍, ତାହେଲେ କ'ଣ ଲେଖିବ କହିଲ? ସପ୍ତାହରେ 7ଟି ବାର ଅଛି, ଆମେ ଗଣିପାରିବା। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, 7ଟି ବାର ଆମେ ଗଣିପାରିବା। ତେଣୁ ସେଗୁଡ଼ିକ କ'ଣ ହେବ ନା ସସୀମ ସେଟ୍ ହେଇଯିବ। ଅସୀମ ସେଟ୍ ଉଦାହରଣ କ'ଣ? ଅସୀମ ମାନେ ହେଉଛି ଯାହାକୁ ଆମେ ଗଣିପାରିବାନି, କେତେ ଗଣିଲେ ମଧ୍ୟ ସେ ସରିବନି, ସେ ହେଉଛି ଅସୀମ ସେଟ୍। ମୁଁ କହିବି ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍। ହେଲେ ଗଣନ ସଂଖ୍ୟାରେ କ'ଣ ଆସୁଛି କହିଲ? 1, 2, 3, 4, 5, 6, ଡଟ୍ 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 ଡଟ୍, କେତେ ସଂଖ୍ୟା ଆସିବ? ଅସଂଖ୍ୟ ସଂଖ୍ୟା ଆସିବ। ତେଣୁ ଏମାନଙ୍କୁ ଆମେ ଗଣିଲେ ସରିବ କି? ସରିବନି, ଆମେ ଗଣିପାରିବାନି ଏକା। ତେଣୁ ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍ ହେଉଛି କ'ଣ? ଗୋଟିଏ ଅସୀମ ସେଟ୍, ହେଲା। ବୁଝିବା କ'ଣ ନା ଦେଖ, ପ୍ରଥମେ ଦେଖିବା ସସୀମ ସେଟ୍ କ'ଣ। ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନା ପ୍ରକ୍ରିୟାରେ ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍ଟି ହେଉଛି ସସୀମ ସେଟ୍, ଅନ୍ୟଥା ଉକ୍ତ ସେଟ୍କୁ ଅସୀମ ସେଟ୍ ବୋଲି କହିବା, ହେଲା। ଯଦି ଆମେ ଗଣିଲେ ସେ ଗୋଟି ଗୋଟି କରି ଗଣିଲେ ଯଦି ଗଣନା ପ୍ରକ୍ରିୟାରେ ପରିସମାପ୍ତି ଘଟୁଛି, ମାନେ ଆମେ ଗଣି ପାରୁଛନ୍ତି, ଗଣିବା ପ୍ରକ୍ରିୟା ଶେଷ ହେଇଯାଉଛି, ତାହେଲେ ସସୀମ ସେଟ୍। ଆଉ ଯଦି କେତେ ଗଣିଲେ ବି ଆମ ଗଣିବା ସରୁନି ଏକା, ହେଲା କି, ପରିସମାପ୍ତି ଘଟୁନି, ତାହେଲେ ସେ ହେଇଯିବ କ'ଣ? ଅସୀମ ସେଟ୍, ହେଲା। ପ୍ରଶ୍ନ ଅଛି, ଦୁଇଟି ସସୀମ ସେଟ୍ ଏବଂ ଦୁଇଟି ଅସୀମ ସେଟ୍ର ଉଦାହରଣ ଦିଅ। ମୁଁ କହିଦେଲି, ମୁଁ ଗୋଟେ ଉଦାହରଣ ଦେଉଛି, ଆଉ ଗୋଟେ ତୁମେ ନିଜେ ଉଦାହରଣ ଦେବ, ହେଲା। ଗୋଟିଏ ସସୀମ ସେଟ୍ ଉଦାହରଣ କ'ଣ? ସପ୍ତାହର 7 ବାରର ନାମ, ହେଲା ସସୀମ ସେଟ୍। ଅସୀମ ସେଟ୍ ଉଦାହରଣ କ'ଣ ଦେଲି? ଯେ ଗଣନ ସଂଖ୍ୟାମାନଙ୍କର ସେଟ୍। ଠିକ୍ ଅଛି। ତ ଏହିପରି ଆପଣମାନେ ମଧ୍ୟ ନିଜ ମନରୁ କିଛି ଉଦାହରଣ ଦେଇ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ଦେଖିବା ସେଟ୍ର ଲିଖନ, ମାନେ ସେଟ୍କୁ ପ୍ରକୃତରେ କିପରି ଲେଖାଯାଏ, ହେଲା। ସେଟ୍କୁ କିପରି ଲେଖାଯାଏ ଆମେ ଦେଖିବା। ଦେଖ, ସାଧାରଣତଃ ସେଟ୍ ଗୁଡ଼ିକୁ ଇଂରେଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ମାନେ capital letter A, B, C, D ଏମାନଙ୍କ ଦ୍ୱାରା ନାମକରଣ କରାଯାଏ ଏବଂ ତା ଉପାଦାନ ଗୁଡ଼ିକୁ ଛୋଟ ଅକ୍ଷରରେ ଲେଖାଯାଏ, ମାନେ small a, small b, small c, small d ଏପରି ସୂଚିତ କରାଯାଏ। ଯଦି ଏର ଗୋଟିଏ ଉପାଦାନ ଏ ହୋଇଥାଏ, ମାନେ ସ୍ମଲ୍ ଏ ହୋଇଥାଏ, ତାହେଲେ ଆମେ କ'ଣ ଲେଖିବା ଯେ ଏ ବିଲଙ୍ଗସ୍ ଟୁ ଏ। ବୁଝ କ'ଣ କ୍ଲିୟରରେ ମୁଁ କ'ଣ କହିଲି? ସବୁଦିନେ ସେଟ୍ର ନାମକୁ କ୍ୟାପିଟାଲ ଲେଟର ଲେଖିବ, ହେଲା କି? ଆଉ ଯଦି ସେଟ୍ର ଉପାଦାନକୁ ଲେଖିବ, ତାହେଲେ ସ୍ମଲ୍ ଲେଟର ଲେଖିବ। ଯଦି ପ୍ରଶ୍ନ ଆସିବ ଯେ କ୍ୟାପିଟାଲ ଏ ଅଛି ଏବଂ ସ୍ମଲ୍ ଏ ଅଛି, ଏ ଭିତରୁ ସେଟ୍ କିଏ ଏବଂ ସେଟ୍ର ଉପାଦାନ କିଏ, ତ କ'ଣ କରିବ ଯେ ସାର୍ କହିଥିଲେ ଯେ କ୍ୟାପିଟାଲ ଲେଟର ବାଲା କ'ଣ? ସେଟ୍ର ନାମ ବା ସେଟ୍। ତେଣୁ ଏ ହେଉଛି ଗୋଟେ ସେଟ୍ ଏବଂ ସେଟ୍ର ଉପାଦାନ କିଏ ନା ସ୍ମଲ୍ ଲେଟର, ଇଂରେଜୀ ବର୍ଣ୍ଣମାଳାର ଛୋଟ ଅକ୍ଷର ହେଉଛି ସେଟ୍ର ଉପାଦାନ। ତେଣୁ ଛୋଟ ଅକ୍ଷର କେଉଁଠି ଅଛି? ଏଠି ଅଛି। ତେଣୁ ଇଏ ହେଉଛି କ'ଣ? ସେଟ୍ର ଉପାଦାନ। ବୁଝିପାରିଲ? ତେଣୁ ସେଟ୍କୁ କିମ୍ବା ସେଟ୍ର ନାମକୁ ସବୁଦିନେ ବଡ଼ ଅକ୍ଷର ଦ୍ୱାରା ସୂଚିତ କରାଯାଏ ଏବଂ ସେଟ୍ ଭିତରେ ଥିବା ଉପାଦାନ ଗୁଡ଼ିକୁ ଛୋଟ ଅକ୍ଷର ମାନେ small a, small c, small b ଏପରି ସୂଚିତ କରାଯାଏ। ଏବଂ ଆଉ ଗୋଟେ କଥା ଦେଖ, ଏଇଟା ଭଲରେ ବୁଝ, କ'ଣ ଲେଖା ହେଇଛି ନା ଏ ବିଲଙ୍ଗସ୍ ଟୁ ଏ, ହେଲା କି? ଦେଖ, ଏ ଚିହ୍ନ ଦେଖ, ଆର ଅର୍ଥ ବୁଝ କ'ଣ। ଦେଖ, ସବୁଦିନ କ'ଣ ହେବ ନା ଏ ଚିହ୍ନକୁ ଆମେ କ'ଣ ବୋଲି କହିବା? ବିଲଙ୍ଗସ୍ ଟୁ, ହେଲା। ସ୍ପେଲିଂ ଦେଖ, ଲେଖା ହେଇଛି BELONGS, belongs to. ଆକୁ ଆମେ କ'ଣ ବୋଲି କହିବା? କହିବା ବିଲଙ୍ଗସ୍ ଟୁ। ଏଇ ଚିହ୍ନ କେତେବେଳେ ବ୍ୟବହାର କରାଯାଏ ନା ଗୋଟିଏ ସେଟ୍ ଏବଂ ତାର ଉପାଦାନ ମଧ୍ୟରେ ଲେଖାଯାଏ। ତାର ଡାହାଣ ପଟେ ରହିବ ସବୁଦିନେ ସେଟ୍, ମାନେ ସେଟ୍ର ନାମକୁ ଡାହାଣ ପଟେ ଲେଖାଯିବ, ଆଉ ବାମ ପଟେ କିଏ ରହିବ? ଉପାଦାନ ରହିବ। ବୁଝିଲ?
ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଲେଖିବି, କ'ଣ ଲେଖିବି ନା ଏନ୍ ଏ ସେଟ୍ରେ ଗୋଟିଏ ଉପାଦାନ ହେଉଛି କି? ସ୍ମଲ୍ ଟି। ତାହେଲେ ଆମେ ତାକୁ କ'ଣ ଲେଖିବା ଯେ ଏପଟେ ଟି ଲେଖିଦେବା, ସେ ବିଲଙ୍ଗସ୍ ଟୁ ଚିହ୍ନ ଦେବା, କ'ଣ ଲେଖିବା? କ୍ୟାପିଟାଲ ଏନ୍ ଲେଖିବା। ବୁଝିପାରିଲ? ତାମାନେ କ'ଣ, ଡାହାଣ ପଟେ ସବୁଦିନ ସେଟ୍ ରହିବ ବା ତା ନାମ ରହିବ ଏବଂ ତା ବାମ ପଟେ କ'ଣ ରହିବ? ସେଟ୍ର ଉପାଦାନ ରହିବ। ମଝିରେ କ'ଣ ରହିବ? ବିଲଙ୍ଗସ୍ ଟୁ ଚିହ୍ନ ରହିବ। ହେଲା, ବୁଝିପାରିଲ? ଏ ବିଲଙ୍ଗସ୍ ଟୁ ଏ ମାନେ କ'ଣ? Small a belongs to capital A ମାନେ କ'ଣ? କ୍ୟାପିଟାଲ ଏର ମାନେ ଯେଉଁ ଏ ସେଟ୍ର ଗୋଟେ ଉପାଦାନ ହେଉଛି କି? ସ୍ମଲ୍ ଏ। ହେଲା, ତାହେଲେ ଯଦି ମୁଁ ଏମିତି ଲେଖିବି, ଯଦି ମୁଁ ଲେଖିବି ବି ଲେଖିବି, ବିଲଙ୍ଗସ୍ ଟୁ ଚିହ୍ନ ଦେବି, କ୍ୟାପିଟାଲ ଏ ଲେଖିବି, ତା ଅର୍ଥ କ'ଣ ବୁଝା ପଡ଼ିବ ଯେ ଏ ସେଟ୍ରେ ଗୋଟେ ଉପାଦାନ ହେଉଛି ବି, ମାନେ ବି ହେଉଛି ଗୋଟେ ଉପାଦାନ ଏବଂ ଏ ଗୋଟେ କ'ଣ? ଏ ହେଉଛି ଗୋଟେ ସେଟ୍। ଯଦି ମୁଁ କ'ଣ କରିବି ନା ଯେଉଁ ବିଲଙ୍ଗସ୍ ଟୁ ଚିହ୍ନ ନାହିଁ କି, ଆଉ ମଝିରେ ଗୋଟେ ଗାର ପକାଇଦେବି, ୟାକୁ ଆମେ ପଢ଼ିବା ଡଜ୍ not belongs two. ହେଲା, ଖାଲି ଏମିତି ଥିଲା ଆକୁ ଆମେ ପଢ଼ିବା ବିଲଙ୍ଗସ୍ ଟୁ। ଯଦି ଗାର ପକାଇଦେବା ତାହେଲେ ତାକୁ କ'ଣ ପଢ଼ିବା? Does not belongs to. ଏଠି ମୁଁ କ'ଣ ଲେଖିଲି? Small b does not belongs to capital A. ତାମାନେ କ'ଣ ବୁଝା ପଡ଼ୁଛି କହିଲ? ଯେ ଏ ସେଟ୍ର ଉପାଦାନ ବି ନୁହେଁ। ହେଲା, କେମିତି ଜାଣିବ? ଯଦି ଡଜ୍ not ମାନେ ମଝିରେ ଗୋଟେ ଗାର ଅଛି, ସେଥିରୁ ଜାଣିଦେବ ଯେ ସିଧା ଉପାଦାନ ନୁହେଁ। ଯଦି ମଝିରେ ଗାର ନଥିବ ତାହେଲେ କ'ଣ ଯେ ଏ ସେଟ୍ର ଉପାଦାନ ବି। ଯଦି ଗାର ପକାଇଦେବ ତାହେଲେ ବି ତା ଉପାଦାନ ନୁହଁ। ବୁଝିଲ ନା? ବୁଝିଲ ନା ନାହିଁ? ଯଦି ମୁଁ ଏକ୍ଜାମ୍ପଲ୍ ଦେବି, ସପ୍ତାହର 7ଟା ବାରକୁ ମୁଁ କ'ଣ ଦେବି ନା ତାକୁ ଦେବି ବି ସେଟ୍ ଦେଇଦେବି ଏବଂ ସେ ଭିତରେ ମୁଁ କ'ଣ ଲେଖିବି ଯେ ମୁଁ କହିବି ରବିବାର। ହେଲେ ରବିବାର କ'ଣ? ରବିବାର ହେଉଛି ଗୋଟେ ଉପାଦାନ। କେଉଁ ସେଟ୍ର ଉପାଦାନ ନା ବି ସେଟ୍ର ଉପାଦାନ। ତେଣୁ ମୁଁ କ'ଣ ଲେଖିବି ଯେ ରବିବାର ବିଲଙ୍ଗସ୍ ଟୁ ବି ସେଟ୍। ଯଦି ମୁଁ କ'ଣ କରିବି, ମୁଁ ଲେଖିଦେବି ବି ସେଟ୍ ହେଉଛି ସପ୍ତାହର 7 ବାରର ନାମ। ହେଲା, ତାପରେ ମୁଁ ଲେଖିବି 3 ବିଲଙ୍ଗସ୍ ଟୁ ବି। ହେବ କି? ହେବନି। କ'ଣ ପାଇଁ? କାହିଁକିନା ବି ସେଟ୍ କ'ଣ? ବି ସେଟ୍ ହେଉଛି ସପ୍ତାହର ବାରମାନଙ୍କର ସେଟ୍। ସେ ଭିତରେ କେବେ 3 ଆସିବ କି? ଆସିବନି। ତେଣୁ ଆମେ କ'ଣ କରିବା? ଏପରି ସ୍ଥଳେ ଆମେ ଆକୁ କ'ଣ କରିବା? ଡଜ୍ not ଦେଇଦେବା, ତାମାନେ ମଝିରେ ଗୋଟେ ଗାର ପକାଇଦେବା। ତ ଏଥର ସମସ୍ତେ ବୁଝିପାରିଲ ବିଲଙ୍ଗସ୍ ଟୁ କୋଉଠି ବ୍ୟବହାର ହେଉଛି ଆଉ କୋଉଠି ଡଜ୍ not belongs two ବ୍ୟବହାର ହେଉଛି? ବୁଝିଲ? ବିଲଙ୍ଗସ୍ ଟୁ କୋଉଠି ହେଉଛି? ଗୋଟେ ସେଟ୍ ଏବଂ ତା ଉପାଦାନ ମଧ୍ୟରେ, ଯଦି ଉପାଦାନଟା ସେ ସେଟ୍ରେ ଥାଏ ତାହେଲେ, ଆଉ ଯଦି ନଥାଏ, ଯଦି ମୁଁ ଲେଖିବି କ'ଣ, ଏଠି ବି ଲେଖିଦେବି ଏବଂ ଏଠି ଏ ଲେଖିଦେବି। ଯଦି ମୁଁ କହିବି ଏ ସେଟ୍ରେ ବି ଗୋଟେ ଉପାଦାନ ନୁହେଁ, ତାହେଲେ କ'ଣ ହେବ? ସେଠି ଡଜ୍ not belongs two ଚିହ୍ନ ବସିବ। ଏଥର ବୁଝିପାରିଲେ ସମସ୍ତେ? ଠିକ୍ ଅଛି। ତାପରେ ଦେଖ, ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ମାନେ ସେଟ୍ ଲେଖିବାର ପଦ୍ଧତି ପଢ଼ିବା ଆମେ। ହେଲା, ସେଟ୍କୁ କେତେ ପଦ୍ଧତି ଲେଖାଯାଏ ନା ଦୁଇ ପ୍ରକାର ପଦ୍ଧତିରେ ଲେଖାଯାଏ। ପ୍ରଥମ ପଦ୍ଧତି କ'ଣ? ତାଲିକା ପଦ୍ଧତି। ହେଲା, ଗୋଟେ ହେଉଛି ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଦୁଇ ନମ୍ବର ହେଉଛି କ'ଣ? ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ହେଲା, ପ୍ରଥମେ ଦେଖିବା କ'ଣ ତାଲିକା ପଦ୍ଧତି କ'ଣ ଯେ ଏକ ଯୋଡ଼ା କୁଟିଳ ବନ୍ଧନୀ ମାନେ କେମିତିକା? ଦେଖ, ଏମିତିକା ଗୋଟେ ଦୁଇଟା, ମାନେ କ'ଣ ଗୋଟେ ଯୋଡ଼ା କୁଟିଳ ବନ୍ଧନୀ ହେଇଗଲା ନା? ସେ କୁଟିଳ ବନ୍ଧନୀ ମଧ୍ୟରେ ଯେଉଁ ଉପାଦାନ ଗୁଡ଼ିକୁ ନେଇ ସେଟ୍ ଗଠିତ, ସେଗୁଡ଼ିକୁ ଗୋଟିଏ ଗୋଟିକ ପରେ ଗୋଟିଏ ରଖାଯିବ ଓ ପ୍ରତି ଉପାଦାନ ପରେ କମା ଦିଆଯିବ। ଉଦାହରଣ ସ୍ୱରୂପ, ଯଦି ଏ ସେଟ୍ ସପ୍ତାହର ବାରମାନଙ୍କୁ ନେଇ ଗଠିତ, ତେବେ ତାଲିକା ପଦ୍ଧତିରେ ଏହାକୁ ନିମ୍ନମୁଖୀ ଲେଖାଯାଏ। କିପରି ଲେଖାଯିବ? ଦେଖ କ'ଣ କହିଲି, ତାଲିକା ପଦ୍ଧତିରେ କ'ଣ କରାଯିବ? ସବୁଦିନେ ଯେ କୁଟିଳ ବନ୍ଧନୀ ମଧ୍ୟ ଲେଖାଯିବ। ଦେଖ, ଏକନି ଗୋଟେ କୁଟିଳ ବନ୍ଧନୀ ଅଛି ଏବଂ ଏପଟେ ଗୋଟେ କୁଟିଳ ବନ୍ଧନୀ ଅଛି। ଦୁଇଟି କୁଟିଳ ବନ୍ଧନୀ ଭିତରେ ଲେଖାଯିବ। ସେ ଭିତରେ କ'ଣ ରହିବ? ସେଟ୍ର ଉପାଦାନ ଗୁଡ଼ିକ ରହିବ। ଦେଖ, ସୋମବାର, ମଙ୍ଗଳବାର, ବୁଧ, ଗୁରୁ, ଶୁକ୍ର, ଶନି, ରବି, ଏଗୁଡ଼ିକ କ'ଣ ଗୋଟେ ଗୋଟେ ଉତ୍ପାଦନ ଗୁଡ଼ିକ। ହେଲା, ତେଣୁ ତାଲିକା ପଦ୍ଧତିରେ କ'ଣ ବୁଝିଲ ଯେ କୁଟିଳ ବନ୍ଧନୀ ହେବ ଦୁଇ ସାଇଡ଼୍ରେ, ଏପଟେ ଗୋଟେ କୁଟିଳ ବନ୍ଧନୀ, ଏପଟେ ଗୋଟେ କୁଟିଳ ବନ୍ଧନୀ, ଆଉ ତା ଭିତରେ କ'ଣ ରହିବ? ସେଟ୍ର ଉପାଦାନ ଗୁଡ଼ିକ ରହିବ। ତା ସହିତ କମା କମା ଲେଖା ହେବ। ଗୋଟେ କମା ଦିଆଯାଇଛି, ସବୁ ଜାଗାରେ କମା ଦିଆଯାଇଛି ନା? ତେଣୁ ୟାକୁ ଆମେ କହିବା କ'ଣ? ତାଲିକା ପଦ୍ଧତି ଲେଖା ହେଇଛି ବୋଲି। ହେଲା, ତେଣୁ ଏ ସେଟ୍ରେ ବୁଝିଲ। ଠିକ୍ ସେପରି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ ଦିଆହେଇଛି। କ'ଣ ଦିଆହେଇଛି ଯେ ଯଦି ବି ସେଟ୍ଟି ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାର ବର୍ଗମାନଙ୍କର ସେଟ୍ ହୁଏ, ତେବେ ତାଲିକା ପଦ୍ଧତି ଲେଖା ହେଇଯାଏ। ଯେ କ'ଣ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାର ବର୍ଗ କିଏ କିଏ ହେବ କହିଲେ? 1, 4, 9, ଏମାନେ ସବୁ ବର୍ଗ ସଂଖ୍ୟା ନା? କାହିଁକିନା 1ର ସ୍କୋୟାର ହେଉଛି 1। ସେପରି 2ର ସ୍କୋୟାର କିଏ? 4। 3ର ସ୍କୋୟାର କିଏ? 9। ତେଣୁ 9, 4, 1, ଏମାନେ କ'ଣ ଏକ ଅଙ୍କ ବିଶିଷ୍ଟ ଗୋଟେ ଗୋଟେ ବର୍ଗ ସଂଖ୍ୟା, ସ୍କୋୟାର ଅଟନ୍ତି ଏମାନେ। ହେଲା, ତେଣୁ ବି ସେଟ୍ରେ କିଏ ରହିଲା? 1, 4, 9 ରହିଲା। ବୁଝିଲ? ବି ସେଟ୍ କିଏ ରହିଲା? 1, 4, 9। ଏବଂ ତାକୁ କ'ଣ କଲା ନା କୁଟିଳ ବନ୍ଧନୀ ଦିଆହେଲା, ତା ସହିତ ଆଉ କ'ଣ ହେଇଗଲା? 1, 4, 9 ଲେଖା ହେଲା, କମା କମା ଦେଇ ଲେଖା ହେଲା। ବୁଝିଲ? ତେଣୁ ଏଇଟା ହେଉଛି କ'ଣ? ତାଲିକା ପଦ୍ଧତି। ଲକ୍ଷ୍ୟ କର ଯେ ଏ ଓ ବି ଉଭୟ ସସୀମ ସେଟ୍ ଅଟେ। କ'ଣ ପାଇଁ ସସୀମ ସେଟ୍ ଅଟେ? କାହିଁକିନା ଆମେ ଯଦି ଗଣିବା ଏଗୁଡ଼ିକ 1, 2, 3, 4, 5, 6, 7 ଗଣିଲେ ଆମେ ଗଣି ପାରୁଛନ୍ତି, ଆମ ଗଣନା ଶେଷ ହେଇଯାଉଛି। ତେଣୁ ସସୀମ ସେଟ୍। ଠିକ୍ ସେପରି ବି ସେଟ୍ରେ କ'ଣ ଅଛି? 1, 4, 9 ଅଛି। କେତୋଟି ଅଛି? ଟୋଟାଲ୍ ତିନୋଟି ଅଛି। ତେଣୁ ଏଗୁଡ଼ିକ କ'ଣ ଗୋଟିଏ ଗୋଟିଏ ସସୀମ ସେଟ୍ ଅଟେ। ବୁଝିଲ? ଠିକ୍ ସେପରି ଦେଖ, ଆଉ ଏକ୍ଜାମ୍ପଲ୍ ଲେଖା ହେଇଛି ଯେ ଗଣନ ସଂଖ୍ୟା ଲେଖା ହେଇଛି ଏନ୍ ଏ। ଏନ୍ରେ କ'ଣ ଲେଖା ହେଇଛି? 1, 2, 3 ଲେଖା ହେଇଛି। ଦେଖ, ଏନ୍ ଏ ସେଟ୍ରେ କ'ଣ ଲେଖା ହେଇଛି? 1, 2, 3, ତାପରେ ଡଟ୍ ଡଟ୍ ଦିଆହେଇଛି। ଡଟ୍ ଡଟ୍ ଅର୍ଥ କ'ଣ ଯେ 1, 2, 3, ତାପରେ 4, ତାପରେ 5, ତାପରେ 6। ଏଗୁଡ଼ିକ ଗଣିଲେ କ'ଣ ସରିବ କି? ସରିବନି। ତାମାନେ କ'ଣ ଏଇଟା ହେଉଛି କ'ଣ? ଗୋଟେ ଅସୀମ ସେଟ୍। ଏବଂ ଏଇଟା କେଉଁ ପଦ୍ଧତି କହିଲ? ତାଲିକା ପଦ୍ଧତି ନା ସୂତ୍ର ପଦ୍ଧତି? ଏଇଟା ମଧ୍ୟ ତାଲିକା ପଦ୍ଧତି। କ'ଣ ପାଇଁ ତାଲିକା ପଦ୍ଧତି? କାହିଁକିନା ଉଭୟ ପଟେ କୁଟିଳ ବନ୍ଧନୀ ଅଛି ଏବଂ ତା ଉତ୍ପାଦନ ମଝିରେ କମା ଦିଆହେଇଛି। ତାକୁ 1 କମା 2 କମା 3 ଏମିତି ଦିଆହେଇଛି। ହେଲା, ତ ଏଇଟା କ'ଣ? ତାଲିକା ପଦ୍ଧତି। ଏବଂ ପିଲାମାନେ, ଗୋଟେ କଥା ମନେ ରଖ, ସବୁଦିନ ଗଣନ ସଂଖ୍ୟାର ସେଟ୍କୁ ଏନ୍ ଲେଟର ଦ୍ୱାରା ସୂଚିତ କରାଯାଏ। ହେଲା, ବଡ଼ ଏନ୍। ଠିକ୍ ସେପରି ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଜେଡ୍ ଲେଟର ଦ୍ୱାରା ସୂଚିତ କରାଯାଏ। ତ କ'ଣ ଲେଖା ହେଲା? Z is equal to 0 comma plus or minus 1 plus or minus 2 plus or minus 3, ତାପରେ ଏମିତି ଯିବ। ହେଲେ ଏଇଟା ମଧ୍ୟ ତାଲିକା ପଦ୍ଧତି। ତେଣୁ ଜେଡ୍ is equal ଆଉ କେମିତି ଲେଖିପାରିବା ଯେ -2 -1 0 1 2 dot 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 ଏପଟ ଡଟ୍ ଡଟ୍। ଏଇଟା ମଧ୍ୟ କ'ଣ? ପୂର୍ଣ୍ଣ ସଂଖ୍ୟାର ସେଟ୍ ହେଇପାରିବ। ହେଲା, ବୁଝିଲ? ତାପରେ ଦେଖ କ'ଣ ଲେଖା ହେଇଛି ଯେ କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ବେଳେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ ଅପରିବର୍ତ୍ତିତ ରହେ। ଯଥା ଏ ବି ସି ଲେଖ କିମ୍ବା ବି ଏ ସି ଲେଖ, ସି ଏ ବି ଲେଖ, ଏ ସି ବି ଲେଖ, କେମିତି ବି ସଜେଇ ଲେଖୁଛ ଲେଖ, ତାହେଲେ ମଧ୍ୟ ସେଗୁଡ଼ିକ ସମାନ ଅଟେ। ଯଦି ମୁଁ ଲେଖିବି ଏ କମା ବି ଗୋଟେ ସେଟ୍ ଲେଖିବି, ଆଉ ଗୋଟେ ସେଟ୍ ଲେଖିବି ବି କମା ଏ, ଏଗୁଡ଼ିକ ଅଲଗା କି ନାହିଁ? ଏଗୁଡ଼ିକ ସମାନ ଅଟେ। କାହିଁକି ତମେ ଯେକୌଣସି କ୍ରମ ଲେଖୁଛ, ଯେକୌଣସି କ୍ରମରେ ଲେଖୁଛ ଲେଖ, ଆଗ ପଛ କର କିମ୍ବା ପଛ କର, ସବୁଦିନ ସେଥିରେ କ'ଣ ହେବ? ସମାନ ଅଟେ। ତାପରେ ଆଉ କ'ଣ ଲେଖା ହେଲା ଯେ ଉପାଦାନମାନଙ୍କୁ ଲେଖିବା ବେଳେ ଯଦି କୌଣସି ଉପାଦାନକୁ ଏକାଧିକ ବାର ଲେଖାଯାଏ, ତେବେ ସେ ଉପାଦାନମାନଙ୍କୁ ସେଟ୍ରେ ଥରେ ମାତ୍ର ଲେଖିବା ସମାନ ଅଟେ। ମାନେ ମୁଁ ଯଦି ଲେଖିବି ଏ କମା ଏ କମା ବି ଲେଖିବି, ଆଉ ଗୋଟେ ଲେଖି କ'ଣ ଯେ ଏ କମା ବି ଲେଖିବି, ତ ଏଇ ଦୁଇଟା ଅଲଗା କି? ଅଲଗା ନୁହଁ, ଏଇ ଦୁଇଟା ମଧ୍ୟ ଗୋଟେ। କ'ଣ ପାଇଁ ନା ଏଠି କ'ଣ ଏ ଏକା ଦୁଇଥର ଅଛି, ହେଲା କି? ଏଠି ମଧ୍ୟ ଏ ଅଛି, ତେଣୁ ଅଲଗା ନୁହଁ। କାହିଁକିନା ଦୁଇଥର ଲେଖ, ତିନିଥର ଲେଖ, ଚାରିଥର ଲେଖ, ଗୋଟେ ଥର ଲେଖିବା ସହିତ ସମାନ ଅଟେ। ହେଲା, ଏବଂ ବି ଅଛି, ଏଠି ମଧ୍ୟ ବି ଅଛି, ବୁଝିଲ? ତେଣୁ ଏ ଦୁଇଟା କ'ଣ ଅଟେ? ସମାନ ଅଟେ। ଯଦି ମୁଁ ଲେଖିବି ଏ କମା ବି ଲେଖିବି ଗୋଟେ ସେଟ୍ରେ, ଆଉ ଗୋଟେ ସେଟ୍ ଲେଖିବି ସି କମା ଡି, ଏମାନେ ସମାନ ହେବେ କି? ଏମାନେ ସମାନ ନାହିଁ, ଏମାନେ ଅଲଗା ହେଇଯିବେ। ହେଲା, କାହିଁକିନା ଉପାଦାନ ଅଲଗା ଅଛି ନା ସେଟ୍ର, ତେଣୁ ଏମାନେ ଅଲଗା ହେଇଯିବେ। ହେଲା, ଠିକ୍ ସେ ଏଠି ଦେଖ ଲେଖା ହେଇଛି 1 2 3 3 2, ଏଠି କ'ଣ ଲେଖା ହେଲା? 1 2 3, ସମାନ ଅଟେ। କ'ଣ ପାଇଁ? ଏଠି 2 ଦୁଇଥର ଲେଖା ହେଇଛି, 3 ଦୁଇଥର ଲେଖା ହେଇଛି, ଏଠି ଗୋଟେ ଥର ଲେଖା ହେଲା, ସେ ଗୋଟେ, କିଛି ଅଲଗା ନାହିଁ। ହେଲା, ତାପରେ ସୂତ୍ର ପଦ୍ଧତି। ହେଲା, ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ସୂତ୍ର ପଦ୍ଧତି ବିଷୟରେ ପଢ଼ିବା। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଆମେ ଏତିକିରେ ସମାପ୍ତ କରିବା। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା? ସୂତ୍ର ପଦ୍ଧତି ବିଷୟରେ ବୁଝିବା। ଠିକ୍ ଅଛି? ତ ବର୍ତ୍ତମାନ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, କ୍ଲାସ୍ କ୍ଲିୟର ବୁଝା ପଡ଼ିଥିବେ, ଭିଡ଼ିଓକୁ ଲାଇକ୍ କରିବେ, କିପରି ଥିଲା ଆଜିର କ୍ଲାସ୍ କମେଣ୍ଟ କରିବେ, ତା ସହିତ ନିଜ ସାଙ୍ଗସାଥି ସହିତ ସେୟାର କରିବେ। ଏବଂ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସନ୍ଧ୍ୟା 8ଟା ବେଳେ ଆମ ଶ୍ରୀଧର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ହେଉଛି, ଲାଇଭ୍ ହେଉଛି, ତେଣୁ ନିଶ୍ଚୟ ଜଏନ୍ କରିବେ। ଚାଲନ୍ତୁ, thank you, thank you so much.